ଧାମନଗର ତହସିଲ ଅଞ୍ଚଳରେ ବିଭିନ୍ନ ନଦୀ ଓ ନାଳରୁ ବାଲି ଓ ମାଟି ଚୋରାଚାଲାଣକୁ ରୋକାଯାଇପାରୁନାହିଁ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଖଣି ବିଭାଗ ଓ ତହସିଲ ପକ୍ଷରୁ ଚଢ଼ାଉ କରାଯାଇଛି। ଧାମନଗରରେ ବିଭିନ୍ନ ସ୍ଥାନରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଧାମନଗର କଲେଜ ପାଖରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଧାମନଗର ଥାନା ଜିମା ଦିଆଯାଇଛି। ଚଢ଼ାଉ ବେଳେ ବାଲି ଚୋରାଚାଲାଣ କରୁଥିବା ଆଉ ଗୋଟିଏ ଟ୍ରାକ୍ଟର ଫେରାର ହୋଇଯାଇଛି। ତା ସମ୍ପର୍କରେ ଖଣି ବିଭାଗ କୌଣସି ଟେର ପାଇନାହିଁ। ତେବେ ଜବତ ହୋଇଥିବା ଦୁଇଟି ଯାକ ଟ୍ରାକ୍ଟରର ନମ୍ବର ନାହିଁ। ଏଣୁ ଏହାର ଇଞ୍ଜିନ୍ ନମ୍ବର ଓ ଡାଲା ନମ୍ବର ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ସମ୍ପୃକ୍ତ ଗାଡ଼ି ଉପରେ ଆଇନ ଅନୁଯାୟୀ ଜରିମାନା କରାଯିବ ବୋଲି ଖଣି ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ଦଳେଇ କହିଛନ୍ତି। ଧାମନଗର ତହସିଲ ଅଧୀନ ଆନନ୍ଦପୁର, ସୋହଡ଼ା, ପଧାନୀ, ଅର୍ଜୁନପୁର ଆଦି ପଞ୍ଚାୟତରେ ବୈତରଣୀ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଆସୁଛି। ଆନନ୍ଦପୁର, ପଣସମାହାରା, ମାନଲାପୁର ଓ ଉତେଇପୁର ଘାଟ, ସୋହଡ଼ାର ସେଣ୍ଢପୁର ଓ କଣ୍ଟାପାରି, ଅର୍ଜୁନପୁରର ବାଲିପାଟଣା, ପଧାନୀର ଦଶନ୍ଧିକୂଳଠାରେ ବାଲି ଚୋରି ହୋଇଛି। ସ୍ଥାନୀୟ ଗାଡ଼ି ମାଲିକମାନେ ରାତିରେ ଡୋଜର ଲଗାଇ ନଦୀଗର୍ଭରୁ ବାଲି ଉଠାଉଛନ୍ତି। ସେହି ବାଲିକୁ ଟ୍ରାକ୍ଟର ଓ ଟ୍ରକ୍ ଜରିଆରେ ଚାଲାଣ କରୁଛନ୍ତି। ବୈତରଣୀ ଶଯ୍ୟାରେ ଉପଯୁକ୍ତ ପରିମାଣର ବାଲି ଗଚ୍ଛିତ ନଥିବାରୁ ଖଣି ବିଭାଗ ପକ୍ଷରୁ କୌଣସି ଘାଟ ବା ସୌରାତ ଉତ୍ସ ନିଲାମ କରାଯାଇନାହିଁ। ଏହାର ସୁଯୋଗ ନେଇ ସ୍ଥାନୀୟ ଗାଡ଼ି ମାଲିକ ମନଇଚ୍ଛା ଏଭଳି ବେଆଇନ ବାଲିଘାଟ ଚଳାଇ ଆସୁଛନ୍ତି। ଏନେଇ ବାରମ୍ବାର ଖବର ପ୍ରକାଶ ପାଉଥିଲେ ବି ଖଣି ବିଭାଗ କର୍ମଚାରୀ ଅଭାବ ଦର୍ଶାଇ ନୀରବ ରହି ଆସୁଥିଲା। ବାରମ୍ବାର ଦାବି ପରେ ଭଦ୍ରକ ଖଣି ଉପନିର୍ଦ୍ଦେଶକ ସନ୍ତୋଷ ଦଳେଇ ତାଙ୍କ ଟିମ୍ ଧରି ଧାମନଗର ଅଞ୍ଚଳରେ ଚାଲିଥିବା ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିବାକୁ ଯାଉଥିଲେ। ରାସ୍ତାରେ ଯିବାବେଳେ ଧାମନଗର କଲେଜ ପାଖରୁ ଦୁଇଟି ବାଲି ଗାଡ଼ିକୁ ଧରିକି ଆଣିଥିଲେ। ଆଗକୁ ମଧ୍ୟ ଏଭଳି ସରପ୍ରାଇଜ ରେଡ୍ କରାଯିବ ବୋଲି ସେ କହିଛନ୍ତି। ଏହାସହ ବେଆଇନ ବାଲିଘାଟ ଉପରେ ବାରମ୍ବାର ଚଢ଼ାଉ କରିବାକୁ ଧାମନଗର ତହସିଲଦାର ଦୀପକ ଦାସ ଓ ଧାମନଗର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କୁ ଜଣାଯାଇଛି ବୋଲି ସେ କହିଛନ୍ତି। କେବଳ ଧାମନଗର ନୁହେଁ, ଏହାର ସୀମାକୁ ଲାଗିଥିବା ଭଣ୍ଡାରୀପୋଖରୀ ତହସିଲ ଅଧୀନ ଷୋଳମପୁର ଓ କୁରିଗାଁ ପଞ୍ଚାୟତରେ ଗେଙ୍ଗୁଟି ନଦୀରୁ ମଧ୍ୟ ବାଲି ଚୋରି ହୋଇଛି। ସେଳମପୁର ପଞ୍ଚାୟତର ଦାଣ୍ଡକୂଳ ପାଖରେ ସ୍ଥାନୀୟ ଗାଡ଼ି ମାଲିକ ବୈତରଣୀ ଓ ଗେଙ୍ଗୁଟିରୁ ବାଲି ଚୋରି କରି ଧାମନଗରର ଆନନ୍ଦପୁର ରାସ୍ତାରେ ବାହାରକୁ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଚୋରା ବାଲିକୁ ଟୋକାଯିବ ବୋଲି ଖଣି ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।